କାର୍ଯ୍ୟାଳୟ। ଏଠାରେ ଅଭିଯୋଗ ଶୁଣାଣି କମ୍, ଭୋଜି ଭାତ, କର୍ମୀଙ୍କୁ ଟ୍ୟୁସନ ଅଧିକ ହେଉଥିଲା। ହେଲେ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ସେଲକୁ ସଠିକ ବିନିଯୋଗ କଲେ ମୋହନ ମାଝୀ। ସୋମବାର ହେଉଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି, ଆଉ ଶୁଣୁଛନ୍ତି ମନ୍ତ୍ରୀ ଓ ସଚିବ। ଦିନେ ଏତିକି କାମ କରିବାକୁ ହେଲିକପ୍ଟରରେ ତେଲ ପୋଡ଼ି ବୁଲୁଥିଲେ ପାଣ୍ଡିଆନ। ମୋହନ କହିଲେ, ଦରକାର ପଡ଼ିଲେ ଆଗକୁ ଆରଡିସି ସ୍ତରରେ ହେବ ଏଭଳି ଶୁଣାଣି। ବର୍ଷ ବର୍ଷ ଧରି ଲୋକେ ଜାଣୁନଥିଲେ କେଉଁ ବିଭାଗର ମନ୍ତ୍ରୀ କିଏ ଆଉ ସଚିବ କିଏ। 5Tରୁ ଆରମ୍ଭ ହେଉଥିଲା ଶାସନ ବ୍ୟବସ୍ଥା, ଆଉ 5Tରେ ହିଁ ସରିଯାଉଥିଲା। ଆମର ଏ ବିଭାଗର ମନ୍ତ୍ରୀ କିଏ, ସେ ବିଭାଗର ମନ୍ତ୍ରୀ କିଏ ପଚାରିଲେ ଲୋକେ କହୁଥିଲେ ଖାଲି ପାଣ୍ଡିଆନକୁ ହିଁ ଜାଣିଛୁ ବୋଲି। ନବୀନଙ୍କ ପରେ ବିଜେଡି ଏବଂ ସରକାରରେ ଭିଜିବିଲିଟି ଥିଲା କେବଳ ପାଣ୍ଡିଆନଙ୍କର। ହେଲେ ସାଧାରଣ ନିର୍ବାଚନରେ ସରକାର ବଦଳିଲା, ରାଜ୍ୟକୁ ଆସିଲା ଲୋକଙ୍କ ସରକାର, ଆଉ ଏହାର ନେତୃତ୍ୱ ନେଲେ ମୋହନ ମାଝୀ। ଆଜି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ହୋଇଥିବା ଗ୍ରିଭାନ୍ସରେ ଭାଗ ନେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ଅନେକ ମନ୍ତ୍ରୀ। ଯିଏ ଯେଉଁ ବିଭାଗର ମନ୍ତ୍ରୀ, ସିଏ ସେହି ବିଭାଗର ଗ୍ରିଭାନ୍ସ ଶୁଣିଥିଲେ। କନକ ବର୍ଦ୍ଧନ ସିଂଦେଓ ଶକ୍ତି ଏବଂ କୃଷି ମନ୍ତ୍ରୀ, ସେ ଆଉ ତାଙ୍କ ବିଭାଗର ଅଧିକାରୀ ଶୁଣିଥିଲେ ଲୋକଙ୍କ ଗୁହାରି। ସେହିପରି ସୁରେଶ ପୂଜାରୀ ରାଜସ୍ୱ ମନ୍ତ୍ରୀ, ଆଉ ସେ ଏବଂ ତାଙ୍କ ବିଭାଗର ସଚିବ ସତ୍ୟବ୍ରତ ସାହୁ ଲୋକଙ୍କ ଅଭିଯୋଗ ଶୁଣିଥିଲେ। ସେହିପରି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ରବି ନାୟକ, କୃଷ୍ଣଚନ୍ଦ୍ର ମହାପାତ୍ର, ଗୋକୁଳାନନ୍ଦ ମଲ୍ଲିକ, ସମ୍ପଦ ସ୍ୱାଇଁ ପ୍ରମୁଖ ମନ୍ତ୍ରୀମାନେ ଲୋକଙ୍କ ଗୁହାରି ଶୁଣିଥିଲେ।
କାଇଁ ଏତେ ଖୁସି?
ମୁଁ କେବେ ସିଏମକୁ ଦେଖିନଥିଲି, ସିଏମକୁ ଦେଖିଲି। ମୁଁ ନବୀନ ପଟ୍ଟନାୟକକୁ ଦେଖିନି, କେମିତି ତାକୁ ଦେଖା ମିଳେନି, ନବୀନ ପଟ୍ଟନାୟକକୁ ଦେଖା ମିଳେନି। ଏ ସିଏମକୁ ଯାହା ଦେଖିଲୁ, ଗ୍ରିଭେନ୍ସରେ ଆଉ ଦେଖିଲୁ।
ଶୁଣିଲେ ଆପଣଙ୍କ କଥା?
ହଁ, ଶୁଣିଲେ। ତାଙ୍କ ପାଖରେ ଆଉ ଜଣେ ଅଛନ୍ତି, ତାଙ୍କୁ ଦେଲେ, କହିଲେ ସବୁ ତାଙ୍କର ଗ୍ରିଭେନ୍ସ କ'ଣ ନିଅ। ମୁଁ ଏଠି କହିଲି, ଏଠି କହିଲେ ଯେ ଏ ବାବୁଟି କହିଲେ ଯାଅ କ'ଣ ଇନକ୍ୱାରି ଯିଏ ଯିବ।
ଆଜି ପାଖାପାଖି 1700 ଅଭିଯୋଗ ପଞ୍ଜୀକୃତ ହୋଇଛି। ସେଥିମଧ୍ୟରୁ 1000ରୁ ଅଧିକ ଅଭିଯୋଗ ଶୁଣାଣି ହୋଇଛି। ଶୁଣାଣିରେ 6 ମନ୍ତ୍ରୀ ସମେତ 5 ସଚିବ ଏବଂ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ଆମ ସରକାର ଲୋକଙ୍କ ଅଭିଯୋଗକୁ ପ୍ରାଥମିକତା ଦେଉଛନ୍ତି ଏବଂ ଲୋକେ କିଭଳି ନ୍ୟାୟ ପାଇବେ ସେଥିପାଇଁ ଆମେ ଚେଷ୍ଟିତ। ଦରକାର ପଡ଼ିଲେ ଆଗାମୀ ଦିନରେ ଆରଡିସି ସ୍ତରରେ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣିବେ ବୋଲି କହିଛନ୍ତି ମୋହନ ମାଝୀ।
ଆରଡିସି ସ୍ତରରେ, ଅର୍ଥାତ୍ ଯେଉଁ ତିନୋଟି ଆରଡିସି ଆମର ଅଛି, ସେ ସ୍ତରକୁ ଆମକୁ ପହଞ୍ଚାଇବା ପାଇଁ ପଡ଼ିବ। ଆବଶ୍ୟକ ହେଲେ ଜିଲ୍ଲାକୁ ବି ଆମେ ଭବିଷ୍ୟତରେ ତାର ଯୋଜନା କରାଯାଇପାରେ ଆଉ ଲୋକଙ୍କୁ ନ୍ୟାୟ ଦେବା ପାଇଁ। ଏଣୁକରି ସେଥିରେ ମଧ୍ୟ ସମ୍ପୃକ୍ତ ଅଞ୍ଚଳର ଯେଉଁମାନେ ଆମର ମନ୍ତ୍ରୀମାନେ ଅଛନ୍ତି, ବିଭାଗର ଅଧିକାରୀ, ତାଙ୍କର ସହିତ ପରାମର୍ଶ କରିକିରି ଇଏ କରାଯିବ। ସେଇଟା ଆଜି ଗୋଟେ ଯୋଜନା କରାହେଉଛି।
ଲୋକଙ୍କ ସରକାର ଲୋକଙ୍କ ପାଖରେ ପହଞ୍ଚୁଥିବାରୁ ବେଶ ଖୁସି ଅଛନ୍ତି ଲୋକମାନେ।